ବାଘଧରିଆରେ କଳସ ଶୋଭାଯାତ୍ରା। ହିନ୍ଦୋଳ ଉପଖଣ୍ଡ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମରେ କଳସ ଶୋଭାଯାତ୍ରା ବଡ଼ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ଗ୍ରାମର 605 ଜଣ ମହିଳା ଓ 865 ଜଣ ପୁରୁଷ ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ଏହି କଳସ ଯାତ୍ରା ଦୀର୍ଘ 19 ବର୍ଷ ହେଲା ବଡ଼ ଧୁମଧାମରେ ପାଳିତ ହେଉଅଛି। ଏହି କଳସ ଯାତ୍ରାରେ ବହୁ ଗ୍ରାମରୁ ବନ୍ଧୁବାନ୍ଧବ ଆଦି ଆସି ଯୋଗଦାନ କରିଥାନ୍ତି। ଏହି କଳସ ଯାତ୍ରା ଲୋକମାନଙ୍କୁ ବଡ଼ ଖୁସି ଓ ଉଲ୍ଲାସ ଆଣିଦିଏ। ବାଘଧରିଆ ଗ୍ରାମର ଏହି ଯାତ୍ରା ସବୁଠାରୁ ବଡ଼ ପର୍ବ କହିଲେ ଅତୃପ୍ତି ହେବ ନାହିଁ। ଏହି କଳସ ଯାତ୍ରାରେ କୋଣ ଅନୁକୋଣରୁ ଲୋକମାନେ ଦେଖିବା ପାଇଁ ଆସିଥାନ୍ତି।
ମୋ ନାଁ ହେଉଛି ଦିବାକର ଦେହୁରୀ। ଆମର ଏ ଅଷ୍ଟପ୍ରହରୀ ନାମଯଜ୍ଞ ଆଜକୁ ପ୍ରାୟ 19 ବର୍ଷ ହେଲାଣି। 12 ବର୍ଷ ମେଳା ଗଲା। ଏଇ ଅଷ୍ଟପ୍ରହରୀ ଆମର ପରମ୍ପରା ହିସାବରେ ଆସିଯାଉଛି, ହେଉଛି ମଧ୍ୟ। ପ୍ରାୟ 20-30 ଖଣ୍ଡ ମଣ୍ଡଳୀ ଖଣ୍ଡେ, 30-40 ଖଣ୍ଡ ମଣ୍ଡଳୀ ଖଣ୍ଡେ ନିମନ୍ତ୍ରଣ କରୁଛୁ। ପ୍ରତ୍ୟେକ ବର୍ଷ ଯେମିତି ଆମର ମହୋତ୍ସବ ହେଉଛି, ଏ ବର୍ଷ ମଧ୍ୟ ସେଇମିତି ମହୋତ୍ସବ ହେଉଛି। ଆଜି ଆମର ଶୁଭ ଅଧିବାସ।
ମୋର ନାମ ହେଉଛି ପରଶୁରାମ ଗଡ଼ନାୟକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ବାଘଧରିଆ ଗ୍ରାମ। ସେ ହେଉଛି, ଏ ହେଉଛି ଆମର ଗାଁର ଐତିହ୍ୟ। ଏ ବର୍ଷକୁ ମିଶାଇ ଆମର ଅଷ୍ଟପ୍ରହର ନାମଯଜ୍ଞର 19 ବର୍ଷ ହେବାକୁ ଯାଉଛି। ଆଜି ହେଉଛି ତା'ର ଅଧିବାସ ଦିବସ। ଅଧିବାସ ଦିବସରେ ଗାଁର ସବୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ମହିଳା, ମା ଭଉଣୀ, କୁନି କୁନି ପିଲାମାନେ ସମସ୍ତଙ୍କୁ ନେଇ ନାମ ସଂକୀର୍ତ୍ତନ କରି ଆମର ବରୁଣ ଦେବତାଙ୍କୁ ଆବାହନ କରି କଳସୀ ଯାତ୍ରା କରାଯିବ। ଆସନ୍ତାକାଲି 5ଟା 45 ସମୟରେ ଅଷ୍ଟପ୍ରହରୀର ଶୁଭାରମ୍ଭ ହେବ। ତେଣୁ 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଆମର ମହାମନ୍ତ୍ର ଚାଲିଥିବ। ଆନନ୍ଦ ବଜାର ପ୍ରସାଦ ସେବନ 24 ଘଣ୍ଟା ପର୍ଯ୍ୟନ୍ତ ଅହରହ ସବୁବେଳେ ଚାଲିଥିବ। ଏଇ ଯେଉଁ ମଙ୍ଗଳ କାମନା ପାଇଁ ଅଷ୍ଟପ୍ରହରୀ ଆମ ଗାଁର ଏକ ପରମ୍ପରା, ଏକ ମହୋତ୍ସବ, ଯେଉଁଥିରେ କି ପ୍ରତି ପରିବାରର ସମସ୍ତଙ୍କର ପିଲା ଛୁଆ, ବନ୍ଧୁବାନ୍ଧବ ଗାଁର ସମ୍ପୂର୍ଣ୍ଣ ଭାବରେ ଆସନ୍ତି। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଏ। ତେଣୁ ଏ ନାମ ସଂକୀର୍ତ୍ତନ ମାଧ୍ୟମରେ ଜନମାନଙ୍କର ମଙ୍ଗଳ ହେବ, ସମାଜର ମଙ୍ଗଳ କାମନା କରିବା ପାଇଁ ଏ ପୂଜା କରାଯାଉଛି। ତେଣୁ ସମସ୍ତଙ୍କର ଉତ୍କଣ୍ଠା ସହିତ ଏମାନେ ସମସ୍ତେ ଆମ ଗ୍ରାମବାସୀମାନେ ମିଶି ଏକ ମନରେ ଏକ ସ୍ୱରରେ ନାମ ସଂକୀର୍ତ୍ତନ କରି ଅଷ୍ଟପ୍ରହରୀ କରିଆସୁଛୁ, ଆଗକୁ କରିବୁ ମଧ୍ୟ। ତେଣୁ ସମସ୍ତଙ୍କର ସହଯୋଗରେ ଆମର ଏ ନାମ ସଂକୀର୍ତ୍ତନ ଅନୁଷ୍ଠାନ ଅଷ୍ଟପ୍ରହରୀ ଆଗେଇ ଚାଲିଛି। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ଆଗେଇ ଚାଲିବ ବୋଲି ଆଶା କରୁଛି।
ମୋ ନାଁ ହେଲା ଲକ୍ଷ୍ମୀକାନ୍ତ ଦାସ। ଆମ ଘର ପଞ୍ଚପଡ଼ା। ମୁଁ ବାଘଧରିଆ ଗାଁର ପୁରୋଧା। ତ ଆମର 18 ବର୍ଷ ସରିକରି 19 ବର୍ଷ ଅଷ୍ଟପ୍ରହର ନାମ ଯଜ୍ଞ ଚାଲିଲାଣି। ଆଉ କଳସ ଯାତ୍ରା ବି ସୁନ୍ଦର ଭାବରେ ହେଉଛି। ତା ସହିତ ନାମ ସଂକୀର୍ତ୍ତନ ଯଜ୍ଞ ମଧ୍ୟ ଅଷ୍ଟପ୍ରହର ଚାଲିବ। ସେଇ ଅଷ୍ଟପ୍ରହର ନାମ ଯଜ୍ଞରେ ଗ୍ରାମବାସୀମାନଙ୍କର ଉଦ୍ୟୋଗରେ ବହୁତ ସୁନ୍ଦର ଭାବରେ ଅଷ୍ଟପ୍ରହର ନାମଯଜ୍ଞ ଆମର ଏଇ ଗ୍ରାମରେ ଅନୁଷ୍ଠିତ ହେଉଛି। ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବରେ ମଧ୍ୟ ଚାଲିଛି।
ଜୟ ରାଧାକୃଷ୍ଣ। ମୁଁ ହେଉଛି ପ୍ରଦୀପ କୁମାର ପ୍ରଧାନ। ଆମ ଗାଁର ଇଏ ହେଉଛି ଏକ ବିଶିଷ୍ଟ ପରମ୍ପରା, ଯାହାକି ଆମ ପାଖ ପଡ଼ିଶା ଯେତେବେଳେ କୌଣସି ନାମ ନଥିଲା, ଏଇ ଗାଁରେ ପ୍ରଥମେ ନାମ ଆରମ୍ଭ ହୋଇଥିଲା କାର୍ତ୍ତିକ ମାସ ବ୍ରତ, ଯେଉଁଟାକି ଆଜକୁ ପ୍ରାୟ 37 ବର୍ଷ ପରେ ବୋଧେ ହେଲାଣି। ଆଉ ଇଏ ଅଷ୍ଟପ୍ରହରଟା ଆମର ଏଇଟା 19 ବର୍ଷ ଚାଲୁଛି। ଆଜି ହେଉଛି ଆମର ପ୍ରଭୁଙ୍କର ଶୁଭାଧିବାସ ଜଳ କଳସ ଯାତ୍ରା। କାଲିଠାରୁ ଭୂତଯଜ୍ଞ, ନାମଯଜ୍ଞ, ତା ସହିତ ଭୂତଯଜ୍ଞ, ଏ ତିନିଟା ଯାକ ଏକାବେଳେ ଚାଲିଥାଏ। ପାଖ ପଡ଼ିଶା ସମସ୍ତେ ଆସି ଆନନ୍ଦ ବଜାର କରନ୍ତି, ନାମ ସଂକୀର୍ତ୍ତନ ଶୁଣନ୍ତି, ଘୃତ ଦାନ କରି ଘୃତ ଆହୁତି ଦିଆଯାଏ। ଏସବୁ କାର୍ଯ୍ୟକ୍ରମ ଆମ ଗାଁରେ ବହୁତ ଦିନ ହେଲା ଚାଲି ଆସିଛି।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।